ଆଜି ଯେତେବେଳେ ବିଜେପି ସରକାରକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଟିରୁ କହିଛନ୍ତି ଯେ ଇଲେକ୍ସନ୍ ହେବ ଏଇ ବର୍ଷ। ଗଲା ବର୍ଷ କଲେ ନାହିଁ, କହିଲେ ହଠାତ୍ ଆମେ ସରକାରକୁ ଆସିଛୁ, କରିବୁ ନାହିଁ। ଏଇ ବର୍ଷ ତ ଘୋଷଣା କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ କହିଥିଲେ ଯେ ଛାତ୍ର ଇଲେକ୍ସନ୍ ହେବ ବୋଲି। ଆଜି ଦେଖନ୍ତୁ, ସମୟ ଅତିବାହିତ ହୋଇଗଲାଣି। ଦୁର୍ଗା ପୂଜା ପୂର୍ବରୁ ଇଲେକ୍ସନ୍ ହୁଏ, କିନ୍ତୁ ବିଜେପି ଡରୁଛି ଛାତ୍ର ନିର୍ବାଚନ ନେଇକି ତାଙ୍କ ପାଟିରେ ତୁଣ୍ଡି ବନ୍ଧା ହେଇଛି। ତ ଇଏ ହେଉଛି ଗୋଟେ ଭୟଭୀତ ବିଜେପି, ଭୟଭୀତ ହେଇକି ଡରିକି ଯେଉଁ ପଛଘୁଞ୍ଚା ଦେଉଛନ୍ତି, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଛାତ୍ର ନିର୍ବାଚନ କର ଏବଂ ରେଜଲ୍ଟ ଆମେ କରିକି ବିଜୁ ଛାତ୍ର ଜନତା ଦଳ କେତେ ପରସେଣ୍ଟ ପାଉଛି, ସେଇଠୁ ଆପଣଙ୍କ ପପୁଲାରିଟି ଜଣାପଡ଼ିବ ଯେ ଛାତ୍ରଛାତ୍ରୀଙ୍କ ଭିତରେ, ଯୁବକମାନଙ୍କ ଭିତରେ କେତେ ବିଜେପି ସରକାର ଲୋକପ୍ରିୟ ଅଛି, ମୋହନ ସରକାର, ସେଇଟା ଧରାପଡ଼ିବ। ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେତେବେଳେ ବିଭିନ୍ନ କାରଣ ପାଇଁ, ଯେମିତି ବାତ୍ୟା ପାଇଁ ବନ୍ଦ ହେଇଥିଲା, ତାପରେ କୋଭିଡ଼ ଆସିଲା, ଏମିତି ଅନେକ କାରଣ ପାଇଁ ଇଲେକ୍ସନ୍ ହେଇପାରିନଥିଲା। କିନ୍ତୁ ସେତେବେଳର ବିଜେପି ଦଳ ଡିମାଣ୍ଡ କରୁଥିଲେ, ତାଙ୍କର ଯେ ଛାତ୍ର ସଂଗଠନ ABVP ଡିମାଣ୍ଡ କରୁଥିଲେ ଯେ ଛାତ୍ର ଇଲେକ୍ସନ୍ ହେଉ ଏବଂ ନୂଆ ନେତୃତ୍ୱ ସୃଷ୍ଟି ହେଉ। ଆଜି ଯେତେବେଳେ ବିଜେପି ସରକାରକୁ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଟିରୁ କହିଛନ୍ତି ଯେ ଇଲେକ୍ସନ୍ ହେବ ଏଇ ବର୍ଷ। ଗଲା ବର୍ଷ କଲେ ନାହିଁ, କହିଲେ ହଠାତ୍ ଆମେ ସରକାରକୁ ଆସିଛୁ, କରିବୁ ନାହିଁ। ଏଇ ବର୍ଷ ତ ଘୋଷଣା କରିଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ କହିଥିଲେ ଯେ ଛାତ୍ର ଇଲେକ୍ସନ୍ ହେବ ବୋଲି। ଆଜି ଦେଖନ୍ତୁ, ସମୟ ଅତିବାହିତ ହୋଇଗଲାଣି। ଦୁର୍ଗା ପୂଜା ପୂର୍ବରୁ ଇଲେକ୍ସନ୍ ହୁଏ, କିନ୍ତୁ ବିଜେପି ଡରୁଛି, ବିଜେପି ଡରୁଛି ଛାତ୍ର ନିର୍ବାଚନ କରିବା ପାଇଁ। ଏବଂ ଆପଣ ଦେଖିଥିବେ, ଯେଉଁ ପଞ୍ଚାୟତରାଜର ଯେଉଁ ବାଇ ଇଲେକ୍ସନ୍ ସବୁ ହେବାର ଥିଲା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଇଲେକ୍ସନ୍, ତାକୁ ବି, ଜିଲ୍ଲା ପରିଷଦ ଇଲେକ୍ସନ୍, ତାକୁ ବି ବନ୍ଦ କଲେ। ଏବଂ ସେ ଜାଣିଛନ୍ତି ଯେ ବିଜୁ ଛାତ୍ର ଜନତା ଦଳ ସମଗ୍ର ଓଡ଼ିଶାରେ ଆମେ 95% ଉପରେ ରେଜଲ୍ଟ କରୁ ଏବଂ ସବୁ କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ଦବଦବା ଅଛି ଏବଂ ଡରିକି ସେମାନେ ଇଲେକ୍ସନକୁ କରୁନାହାନ୍ତି। ଏହାଦ୍ୱାରା ଯେଉଁମାନେ ନୂଆ ନେତୃତ୍ୱ, ଯେଉଁ ନୂଆ ପିଲା ଆଶା ଥିଲା, ଯେଉଁମାନେ ଲିଡରସିପ୍ କ୍ୱାଲିଟି ଅଛି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ, ଯେଉଁ ପିଲାମାନେ ଯେ ଇଲେକ୍ସନ୍ ହେବ, ଆଜି ସେ ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଲା ପରେ ତାକୁ କାର୍ଯ୍ୟକାରୀ କରାଯାଉନି। ତାହେଲେ ଏ ସରକାର କାହା ଉପରେ ଭରସାରେ ଚାଲିଛି? କାହା କଥାରେ ଲୋକ ବିଶ୍ୱାସ କରିବେ? କାହା କଥାରେ ଛାତ୍ରଛାତ୍ରୀ ବିଶ୍ୱାସ କରିବେ? ତେଣୁ ଏ ଯେଉଁ ବିଳମ୍ବ, ଜାଣିଶୁଣି ନୀରବ ରହିଯାଉଛନ୍ତି, ଚୁପଚାପ ରହିଯାଉଛନ୍ତି, ପାଟି ଖୋଲୁନାହାନ୍ତି। ଛାତ୍ର ନିର୍ବାଚନ ନେଇକି ତାଙ୍କ ପାଟିରେ ତୁଣ୍ଡି ବନ୍ଧା ହେଇଛି। ତ ଇଏ ହେଉଛି ଗୋଟେ ଭୟଭୀତ ବିଜେପି, ଭୟଭୀତ ହେଇକି ଡରିକି ଯେଉଁ ପଛଘୁଞ୍ଚା ଦେଉଛନ୍ତି, ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ, ଛାତ୍ର ନିର୍ବାଚନ କର ଏବଂ ରେଜଲ୍ଟ ଆମେ କରିକି ବିଜୁ ଛାତ୍ର ଜନତା ଦଳ କେତେ ପରସେଣ୍ଟ ପାଉଛି, ସେଇଠୁ ଆପଣଙ୍କ ପପୁଲାରିଟି ଜଣାପଡ଼ିବ ଯେ ଛାତ୍ରଛାତ୍ରୀଙ୍କ ଭିତରେ, ଯୁବକମାନଙ୍କ ଭିତରେ କେତେ ବିଜେପି ସରକାର ଲୋକପ୍ରିୟ ଅଛି, ମୋହନ ସରକାର, ସେଇଟା ଧରାପଡ଼ିବ। ଦେଖନ୍ତୁ, ଲିଙ୍ଗଡୋ କମିଶନର ନିୟମ ଆଧାରରେ ଦୁର୍ଗା ପୂଜା ଛୁଟି ପୂର୍ବରୁ ତାର ଯେଉଁ ବ୍ୟବଧାନ ଥାଏ, ମିନିମମ୍ 1 ମନ୍ଥ ଗ୍ୟାପ୍ ଥାଏ ବା 45 ଦିନ ଗ୍ୟାପ୍ ଥାଏ, ନୋଟିଫିକେସନ୍ ହେବ, ତାପରେ ଇଲେକ୍ସନ୍ ହେବ। ଆପଣ ଦେଖନ୍ତୁ, ପୂଜା ଛୁଟି ପରେ ସବୁ ସେମିଷ୍ଟର ଆରମ୍ଭ ହୋଇଯିବ, ପରୀକ୍ଷା କ୍ଲାସ୍ ଆରମ୍ଭ ହୋଇଯିବ। ତେଣୁ ପୂଜା ଛୁଟି ପୂର୍ବରୁ ସରକାର କରିଥିଲେ ଅସୁବିଧା କେଉଁଠି ଥିଲା? ସରକାରଙ୍କୁ କିଏ ଅଟକେଇଥିଲା? ସରକାର ଜାଣିଶୁଣିକି ଭୟଭୀତ ହେଇକି ଡରିକି ଏ ଛାତ୍ର ନିର୍ବାଚନକୁ ବନ୍ଦ କରୁଛନ୍ତି। ଆଜି ଅସଂଖ୍ୟ ଯୁବକ ଏବଂ ଛାତ୍ରମାନେ ଅପେକ୍ଷା କରିଛନ୍ତି ମୋହନ ସରକାରଙ୍କୁ। ଯେଉଁ ସେମାନେ ପ୍ରତାରଣା କରିଛନ୍ତି ଯୁବକମାନଙ୍କ ସହିତ, ଛାତ୍ରମାନଙ୍କ ସହିତ, ତାଙ୍କୁ ଦୃଢ଼ ଜବାବ ଦେବେ ଛାତ୍ର ନିର୍ବାଚନରେ। ଏବଂ ଏଇ ଭୟରେ ସେମାନେ ଭୀତଗ୍ରସ୍ତ ହେଇକି ଛାତ୍ର ନିର୍ବାଚନକୁ ଠୁ ଦୂରେଇକି ରହୁଛନ୍ତି ଏବଂ ନୀରବତା ଅବଲମ୍ବନ କରୁଛନ୍ତି।